ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ଆଉରେ। ତ ପିଲାମାନେ, ଆଜି ଆମେ ଦେଖିବା +3 first semester political science ଅନର୍ସର core paper 1। ତ ଦେଖ, ନ୍ୟୁ ସିଲାବସ୍ ଅନୁସାରେ ଯେଉଁ 2025 ନ୍ୟୁ ଆଡ଼ମିସନ୍ ପିଲାମାନେ କରିସାରିଛ, ଯେଉଁମାନଙ୍କର ପଲିଟିକାଲ୍ ସାଇନ୍ସ ଅନର୍ସ ରହିଅଛି, ତ ପଲିଟିକାଲ୍ ସାଇନ୍ସ ଅନର୍ସରେ ଦୁଇଟି ପେପର୍ ରହିଅଛି। ଗୋଟେ ହେଉଛି କୋର୍ ପେପର୍ 1 ଆଉ ଗୋଟେ ହେଉଛି କୋର୍ ପେପର୍ 2। ତ ପ୍ରଥମେ ଆମେ ଦେଖିବା କୋର୍ ପେପର୍ 1କୁ ଆଲୋଚନା କରିବା। ଅଲରେଡ଼ି ତିନୋଟି କ୍ଲାସ୍ ସରିଯାଇଛି। ଯେଉଁମାନେ ଦେଖିନାହିଁ, ପ୍ଲେଲିଷ୍ଟକୁ ଭିଜିଟ୍ କର, ସେଇଠି ପାଇଯିବ। ଆଉ ଆଜି ଆମେ ଦେଖିବା ଏହି ୟୁନିଟ୍ 1ରେ ରହିଅଛି ଉପକ୍ରମ। ତ ୟୁନିଟ୍ 1ରେ ରହିଛି ଉପକ୍ରମ, ଯେଉଁ ତିନୋଟି ଚାପ୍ଟର ରହିଅଛି। ପ୍ରଥମେ ରହିଛି ରାଜନୀତି କ'ଣ। ତ ଏହି ରାଜନୀତି କ'ଣ, ଏ ବିଷୟରେ ଆଜି ଆମେ 2 ମାର୍କ ବିଶିଷ୍ଟ କ୍ଷେତ୍ରରେ ପ୍ରଶ୍ନ ଆମେ ଆଲୋଚନା କରିବା, ଯାହା ତୁମ ଏକ୍ଜାମ୍ ପାଇଁ ବହୁତ ଲାଭଦାୟକ ହେବ। ତ ଦେଖ, ରାଜନୀତିର ଅର୍ଥ ଏପରି ରହିଅଛି: ରାଜନୀତିର ଦାର୍ଶନିକ ଦୃଷ୍ଟିକୋଣ, ରାଜନୈତିକ ତତ୍ତ୍ୱ, ରାଜନୈତିକ ବିଜ୍ଞାନ, ରାଜନୀତି ଓ ସମାଜ, ରାଜନୀତି ଓ ଅର୍ଥନୀତି। ତ ଏ ବିଷୟରେ ସବୁ ରହିଅଛି। ତ ଦେଖିବା ଆମେ 2 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍ ମାନେ। ତ ଗୋଟେ ପିଲା ଯଦି ଏହି ୟୁନିଟ୍ 1ରୁ ଏହି 15ଟି କ୍ୱେଶ୍ଚନ୍ ପଢ଼ି ଦେଉଛି, ତ ତାକୁ ଆଉ କିଛି ପଢ଼ିବାକୁ ପଡ଼ିବନି। ଚ୍ୟାନେଲକୁ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ପିଲାମାନେ, ଆରମ୍ଭ କରିବା। ତ ଦେଖ, ପ୍ରଥମ ପ୍ରଶ୍ନ ରହିଅଛି, ରାଜନୀତି_କହିଲେ_କଣ_ବୁଝ? ତ ପ୍ରଥମେ ଦେଖିବା ଆମେ, ସାଧାରଣ ଅର୍ଥରେ କହିଲେ ରାଜନୀତି ହେଉଛି ଏକ ସଂକୀର୍ଣ୍ଣ ଓ ନକାରାତ୍ମକ ଧାରଣା, ଯାହାକି ସଭା ସମିତି, ନିର୍ବାଚନ, ରାଜନୈତିକ ଦଳ, ମିଥ୍ୟା ପ୍ରତିଶ୍ରୁତି ଆଦିକୁ ବୁଝାଇଥାଏ। କ୍ଲିଅର? ତ ଦେଖ, ସାଧାରଣ ଅର୍ଥରେ କହିଲେ ଆମେ ରାଜନୀତି ହେଉଛି ଏକ ସଂକୀର୍ଣ୍ଣ ଓ ନକାରାତ୍ମକ ଧାରଣା, ଯାହାକି ସଭା ସମିତି, ନିର୍ବାଚନ, ରାଜନୈତିକ ଦଳ ଓ ମିଥ୍ୟା ପ୍ରତିଶ୍ରୁତି ଆଦିକୁ ବୁଝାଇଥାଏ। ମାତ୍ର ବାସ୍ତବରେ ରାଜନୀତି ହେଉଛି ଏକ ଉପାଦେୟ ସାମାଜିକ ପ୍ରକ୍ରିୟା, ଯାହା ବିନା ଏକ ଶୃଙ୍ଖଳିତ ସାମାଜିକ ଜୀବନର ପରିକଳ୍ପନା କରାଯାଇ ନପାରେ। କ୍ଲିଅର? ତ ଦେଖ, ନେକ୍ସଟ ପ୍ରଶ୍ନ ରହିଅଛି, ତାତ୍ତ୍ୱିକ ରାଜନୀତି କ'ଣ? ତ ତାତ୍ତ୍ୱିକ ରାଜନୀତି ରାଷ୍ଟ୍ର ବିଷୟରେ ତାତ୍ତ୍ୱିକ ଜ୍ଞାନ ପ୍ରଦାନ କରିଥାଏ। ତ ଦେଖ, ତାତ୍ତ୍ୱିକ ରାଜନୈତିକ ଯେଉଁ ରହିଅଛି, ତ ଏହି ତାତ୍ତ୍ୱିକ ରାଜନୀତି ରାଷ୍ଟ୍ର ବିଷୟରେ ତାତ୍ତ୍ୱିକ ଜ୍ଞାନ କେବଳ ପ୍ରଦାନ କରିଥାଏ। ଏହା ସରକାର, ପ୍ରଶାସନ ଓ ସରକାରୀ କଳ ବିଷୟରେ ଧାରଣା ପ୍ରଦାନ କରିଥାଏ। ତାତ୍ତ୍ୱିକ ରାଜନୀତି ଆଇନର ଆବଶ୍ୟକତା ସମ୍ପର୍କରେ ତତ୍ତ୍ୱ, ସଂଜ୍ଞା ଓ ପରିସର ସମ୍ବନ୍ଧରେ ସୂଚନା ଦେଇଥାଏ। କ୍ଲିଅର? ନେକ୍ସଟ ରହିଛି ଦେଖ, ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ହାତ ଛଡ଼ା କର ନାହିଁ। ନେକ୍ସଟ, ପ୍ରୟୋଗାତ୍ମକ ରାଜନୀତି କ'ଣ? ତ ପ୍ରୟୋଗାତ୍ମକ ରାଜନୀତି ରାଷ୍ଟ୍ରର ଗଠନ, ସରକାରର କାର୍ଯ୍ୟଧାରା ଓ ଶାସନର ବାସ୍ତବ ନୀତି ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ଏହା ଆଇନର ବ୍ୟବହାରିକ ଗୁରୁତ୍ୱ ଓ ନ୍ୟାୟାଳୟର କ୍ଷମତା ସମ୍ପର୍କରେ ସୂଚନା ଦେଇଥାଏ। ତ ଦେଖ ପିଲାମାନେ, ପ୍ରୟୋଗାତ୍ମକ ରାଜନୀତି ହେଉଛି ରାଷ୍ଟ୍ରର ଗଠନ, ସରକାରର କାର୍ଯ୍ୟଧାରା ଓ ଶାସନର ବାସ୍ତବ ନୀତି ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ଏହା ଆଇନର ବ୍ୟବହାରିକ ଗୁରୁତ୍ୱ ଓ ନ୍ୟାୟାଳୟର କ୍ଷମତା ସମ୍ପର୍କରେ କେବଳ ସୂଚନା ଦେଇଥାଏ। ବୁଝିଲା? ତ ପ୍ରୟୋଗାତ୍ମକ କ'ଣ ଲେଖିପାରିବ ତ? ନେକ୍ସଟ, ରାଜନୀତି ଉପରେ ଉଦାରବାଦୀଙ୍କ ମତ କ'ଣ? ତ ବ୍ୟକ୍ତି ଓ ସମାଜକୁ ଆଧାର କରି ରାଜନୀତିର ଉଦାରବାଦୀ ଚିନ୍ତାଧାରା ପ୍ରସାର ଲାଭ କରିଛି। ତ ରାଜନୀତି ଉପରେ ଉଦାରବାଦୀମାନେ କ'ଣ କହିଛନ୍ତି ଦେଖ, ବ୍ୟକ୍ତି ଓ ସମାଜକୁ ଆଧାର କରି, ବ୍ୟକ୍ତି ଓ ସମାଜକୁ ଆଧାର କରି ରାଜନୀତିର ଉଦାରବାଦୀ ଚିନ୍ତାଧାରା ପ୍ରସାର ଲାଭ କରିଛି। ଉଦାରବାଦୀମାନେ ରାଜନୀତିକୁ ବ୍ୟାଖ୍ୟା କଲାବେଳେ ବ୍ୟକ୍ତି ଓ ସମାଜର ସମ୍ପର୍କକୁ ଗୁରୁତ୍ୱ ପ୍ରଦାନ ଦେଇଛନ୍ତି। ତ ଦେଖ ପିଲାମାନେ, ଉଦାରବାଦୀମାନେ ଯେତେବେଳେ ରାଜନୀତିକୁ ବ୍ୟାଖ୍ୟା କରିଛନ୍ତି, ସେତେବେଳେ ବ୍ୟକ୍ତି ଓ ସମାଜର ସମ୍ପର୍କକୁ ଗୁରୁତ୍ୱ ଦେଇଛନ୍ତି। ଉଦାରବାଦୀ ମତ ଅନୁସାରେ ରାଜନୀତିର ମୁଖ୍ୟ କାର୍ଯ୍ୟ ହେଉଛି ସମାଜରେ ଶାନ୍ତି ଶୃଙ୍ଖଳା ଓ ସମନ୍ୱୟ ମାଧ୍ୟମରେ ବ୍ୟକ୍ତି ଏବଂ ବିଭିନ୍ନ ଗୋଷ୍ଠୀ ମଧ୍ୟରେ ମୁକ୍ତ ଓ ଅବାଧ ପ୍ରତିଯୋଗିତା ହାସଲ କରିବା। ତ ସେମାନଙ୍କର ମତରେ ଦେଖ, ଉଦାରବାଦୀଙ୍କ ମତ ଅନୁସାରେ ରାଜନୀତିର ମୁଖ୍ୟ କାର୍ଯ୍ୟ ହେଉଛି, ରାଜନୀତିର ଯେଉଁ ମୁଖ୍ୟ କାର୍ଯ୍ୟ ହେଉଛି ସେମାନଙ୍କ ମତରେ ସମାଜରେ ଶାନ୍ତି ଶୃଙ୍ଖଳା ଆଣିବା ଓ ସମନ୍ୱୟ ମାଧ୍ୟମରେ ବ୍ୟକ୍ତି ଏବଂ ବିଭିନ୍ନ ଗୋଷ୍ଠୀ ମଧ୍ୟରେ ମୁକ୍ତ ଓ ଅବାଧ ପ୍ରତିଯୋଗିତା ହାସଲ କରିବା ହେଉଛି ଉଦାରବାଦୀମାନଙ୍କ ମତ। କ୍ଲିଅର?
ତ ବୁଝିହେଲା? ତ ନେକ୍ସଟ ପ୍ରଶ୍ନକୁ ଦେଖିବା ଆମେ। 5 ନମ୍ବର ପ୍ରଶ୍ନ ରହିଛି, ରାଜନୀତି ଉପରେ ମାର୍କ୍ସଙ୍କ ମତ କ'ଣ? ତ ରାଜନୀତି ଉପରେ କାର୍ଲ ମାର୍କ୍ସ କ'ଣ କହିଛନ୍ତି ଦେଖ ପିଲାମାନେ। ରାଜନୀତି ସମ୍ବନ୍ଧରେ ଉଦାରବାଦୀ ମତାମତ ଠାରୁ କାର୍ଲ ମାର୍କ୍ସଙ୍କ ମତ ଭିନ୍ନ ଓ ସ୍ୱତନ୍ତ୍ର ଅଟେ। କାର୍ଲ ମାର୍କ୍ସଙ୍କ ମତରେ ଶ୍ରେଣୀ ବିଭାଜନ, ଯେଉଁଠି ପୁଞ୍ଜିପତି ଓ ଶ୍ରମିକ, ଶ୍ରେଣୀ ସଂଘର୍ଷ ଏବଂ ସମାଜରେ ଶ୍ରେଣୀର ସମ୍ପର୍କର ବିଷୟବସ୍ତୁ ହିଁ ରାଜନୀତି। ରାଜନୀତି ଶ୍ରେଣୀ ସଂଘର୍ଷର କାରଣ ବୋଲି ମାର୍କ୍ସ ମତ ଦେଇଛନ୍ତି। କ୍ଲିଅର? ତ ନେକ୍ସଟ ରହିଛି ଦେଖ ପିଲାମାନେ, ରାଜନୀତି ଉପରେ ଆଧୁନିକ ମତବାଦ କ'ଣ? ତ ଆଧୁନିକ ରାଜନୀତି ବିଜ୍ଞାନୀମାନଙ୍କ ମତରେ ରାଜନୀତିର ତିନୋଟି ଉପାଦାନ ରହିଅଛି। ବୁଝିଲା? ଆଧୁନିକ ରାଜନୀତି ବିଜ୍ଞାନୀମାନଙ୍କ ମତରେ ରାଜନୀତିର ତିନୋଟି ଉପାଦାନ ରହିଛି, ଯଥା କ୍ଷମତା, ବିବାଦ ଓ ସହମତି ବା ସହଯୋଗ। କ୍ଷମତା, ବିବାଦ ବା ସହମତି ବା ସହଯୋଗ। ତ ଆଧୁନିକ ରାଜନୀତି ବିଜ୍ଞାନୀଙ୍କ ମତରେ ରାଜନୀତି ପ୍ରକ୍ରିୟା ହେଉଛି କ୍ଷମତା ନିର୍ଣ୍ଣୟ, ବଣ୍ଟନ ଓ ପ୍ରୟୋଗ। ଆଧୁନିକ ସମାଜରେ ରାଜନୀତି କ୍ଷମତାର ଆହରଣ କରିଥାଏ, ବ୍ୟବହାର ପରିଚାଳନା ସମ୍ବନ୍ଧରେ ଧାରଣା ଦେଇଥାଏ। ତ ରାଜନୀତି ସମାଜର ସଦସ୍ୟମାନଙ୍କର ବିଭେଦ ଗୁଡ଼ିକର ପ୍ରାକୃତିକ ପ୍ରତିଫଳନ ଅଟେ। ତ ଏଇଟା ଥିଲା ରାଜନୀତି ଉପରେ ଆଧୁନିକ ମତବାଦ। ନେକ୍ସଟ, ସକାରାତ୍ମକ ଉଦାରବାଦ କ'ଣ? ତ ନକାରାତ୍ମକ ଉଦାରବାଦ ବ୍ୟକ୍ତିକେନ୍ଦ୍ରିକ ଥିଲା ଓ ତାହା ମୁଖ୍ୟତଃ ପୁଞ୍ଜିବାଦର ରକ୍ଷକବଚ ରୂପେ କାର୍ଯ୍ୟ କରୁଥିଲା। କିନ୍ତୁ ଆଧୁନିକ ଉଦାରବାଦ ରାଷ୍ଟ୍ରକୁ ଏକ ସକାରାତ୍ମକ ଭୂମିକା ପ୍ରଦାନ କରୁଥିବାରୁ ଏହାକୁ ସକାରାତ୍ମକ ଉଦାରବାଦ ବୋଲି କୁହାଗଲା। ଏହା ଉଭୟ ବ୍ୟକ୍ତି ଓ ସମାଜର କଲ୍ୟାଣ ନିମନ୍ତେ ରାଷ୍ଟ୍ର ବହୁବିଧ ଦାୟିତ୍ୱ ଓ କାର୍ଯ୍ୟଭାର ବହନ କରିଥାଏ। ଏହା ରାଷ୍ଟ୍ରକୁ ଏକ ସକାରାତ୍ମକ, ମଙ୍ଗଳମୟ ଏବଂ ନୈତିକ ଅନୁଷ୍ଠାନ ରୂପେ ଅଭିହିତ କରିଥାଏ। ତ ଦେଖ ପିଲାମାନେ, ବୁଝ, ନକାରାତ୍ମକ ଉଦାରବାଦ ବ୍ୟକ୍ତିକେନ୍ଦ୍ରିକ ଥିଲା ବେଲେ ଓ ତାହା ମୁଖ୍ୟତଃ ପୁଞ୍ଜିବାଦର ରକ୍ଷା କବଚ ରୂପେ କାର୍ଯ୍ୟ କରୁଥିଲା। କ୍ଲିଅର? ତ ନକାରାତ୍ମକ ଉଦାରବାଦ ଯେତେବେଳେ ବ୍ୟକ୍ତିକେନ୍ଦ୍ରିକ ଥିଲା, ତାହା ମୁଖ୍ୟତଃ ପୁଞ୍ଜିବାଦର ରକ୍ଷା କବଚ ରୂପେ କାର୍ଯ୍ୟ କରୁଥିଲା। କିନ୍ତୁ ଆଧୁନିକ ଉଦାରବାଦ ରାଷ୍ଟ୍ରକୁ ଏକ ସକାରାତ୍ମକ ଭୂମିକା ପ୍ରଦାନ କରୁଥିବାରୁ ଏହାକୁ ସକାରାତ୍ମକ ଉଦାରବାଦ ବୋଲି କୁହାଗଲା। ଏହା ଉଭୟ ବ୍ୟକ୍ତି ଓ ସମାଜର କଲ୍ୟାଣ ନିମନ୍ତେ ରାଷ୍ଟ୍ର ବହୁବିଧ ଦାୟିତ୍ୱ ଓ କାର୍ଯ୍ୟ ବହନ କରିଥାଏ। କ୍ଲିଅର? ତ ନେକ୍ସଟ ଦେଖିବା ଆମେ ଉଦାରବାଦର ଦୋଷ। ତ ଉଦାରବାଦ ହେଉଛି ଧନିକ ଶ୍ରେଣୀର ଦର୍ଶନ। ଯେଉଁ ସମାଜରେ ବୈଷୟିକ ବିଭବ, ସାମାଜିକ ଶାନ୍ତି ଓ ସାର୍ବଜନୀନ ହିତ ଚିନ୍ତାର ପ୍ରାଧାନ୍ୟ ଥାଏ, ସେହି ସମାଜ ପାଇଁ ଉଦାରବାଦ ଉପଯୁକ୍ତ ଅଟେ। ଅନ୍ୟତ୍ର ଏହାର ଉପଯୋଗିତା ବିଶେଷ ଭାବରେ ଉପଲବ୍ଧି ହୋଇପାରେ ନାହିଁ। ସ୍ପେଙ୍ଗରଙ୍କ ମତରେ ଉଦାରବାଦ ଦ୍ୱାରା ଅନୁସନ୍ଧାନ, ଅନ୍ଧାନୁସରଣ, ଭୟାଳୁତା ଓ ଆଧ୍ୟାତ୍ମିକ ବିଶୃଙ୍ଖଳତା ସୃଷ୍ଟି ହୋଇଥାଏ। ବୁଝିଲା? ତ ନେକ୍ସଟ ଆମେ ଦେଖିବା ଉଦ୍ବୃତ୍ତ ମୂଲ୍ୟ। ଉଦ୍ବୃତ୍ତ ମୂଲ୍ୟ ତ ଦ୍ରବ୍ୟର ବଜାର ଦରକୁ ସେହି ଦ୍ରବ୍ୟ ପାଇଁ ଶ୍ରମିକର ମଜୁରୀ ବା ମୂଲ୍ୟ ବାଦ ଦେଲେ ଅବଶିଷ୍ଟ ଯେଉଁ ମୂଲ୍ୟ ରହେ, ତାହାକୁ ଉଦ୍ବୃତ୍ତ ମୂଲ୍ୟ ବୋଲି କୁହାଯାଇଥାଏ। ସାଧାରଣ ଅର୍ଥରେ ତାହା ଲାଭାଂଶ। ଏହି ଉଦ୍ବୃତ୍ତ ମୂଲ୍ୟ ବା ଲାଭାଂଶ ପାଇବାକୁ ଶ୍ରମିକ ହକଦାର ହୋଇଥିଲେ ମଧ୍ୟ ତାହାକୁ ତାର ପୁଞ୍ଜିପତି ମାଲିକ ନେଇଥାଏ, ଯାହା ହେଉଛି ଶୋଷଣ। ତ ନେକ୍ସଟ ଦେଖିବା ଆମେ ଅରାଜକତାବାଦ। ଅରାଜକତାବାଦ କ'ଣ? ତ ଯେଉଁ ସମାଜରେ ଗୁରୁତ୍ୱ ରହେ ନାହିଁ, ତାହାକୁ ଅରାଜକତାବାଦ ବୋଲି କୁହାଯାଇଥାଏ। ଯେଉଁ ସମାଜରେ ଗୁରୁତ୍ୱ ରହିଥାଏ ନଥାଏ, ତାହାକୁ ଅରାଜକତାବାଦ ବୋଲି କୁହାଯାଇଥାଏ। ସମସ୍ତ ପ୍ରକାର ରାଜନୈତିକ ଶାସନ କ୍ଷମତାକୁ ବିରୋଧ କରିବା ହେଉଛି ଅରାଜକବାଦର ମୌଳିକ ଲକ୍ଷ୍ୟ। ତ ସମସ୍ତ ପ୍ରକାର ରାଜନୈତିକ ଶାସନ ଯେଉଁ ରହିଅଛି, ତାହାକୁ ବିରୋଧ କରିବା ହେଉଛି ଅରାଜକତାବାଦର ମୌଳିକ ଲକ୍ଷ୍ୟ। ଯେଉଁ ମତବାଦରେ ବିନା ସରକାରରେ ଆଇନ ପ୍ରତି ବିନା ଆନୁଗତ୍ୟ ବା କର୍ତ୍ତୃତ୍ୱର ବିନା ଆଜ୍ଞାବହତା ଦ୍ୱାରା ସାମାଜିକ ଶୃଙ୍ଖଳା ପ୍ରତିଷ୍ଠିତ ହୁଏ ଓ ଉପଭୋକ୍ତାର ସୁବିଧା ନିମନ୍ତେ ସ୍ୱାଧୀନ ଭାବରେ ଚୁକ୍ତି ସମ୍ପନ୍ନ ହୋଇଥାଏ, ତାହାକୁ ଅରାଜକତାବାଦ ବୋଲି କୁହାଯାଇଥାଏ। ବୁଝିଲା? ନେକ୍ସଟ ରହିଛି ଦେଖ, ରକ୍ଷଣଶୀଳତା କ'ଣ? ତ ଆରିଷ୍ଟୋଟଲଙ୍କ ଦର୍ଶନରେ ପ୍ରଥମେ ରକ୍ଷଣଶୀଳତାର ଛାପ ଦେଖିବାକୁ ମିଳିଥିଲା। ତ ରକ୍ଷଣଶୀଳତା ରାଜନୀତି ତତ୍ତ୍ୱ, ପରମ୍ପରା, ପୁରାତନ ଅନୁଷ୍ଠାନ ଓ ରାଜନୀତିର ପୁରାତନ କାର୍ଯ୍ୟଶୈଳୀ ଉପରେ ଗୁରୁତ୍ୱାରୋପ କରିଥାଏ। ଏହା ଉଦାରବାଦ, ସଂସ୍କାରବାଦ, ବୈପ୍ଳବିକ ପରିବର୍ତ୍ତନ ଓ ସଂସ୍କାର ଆଦିକୁ ବିରୋଧ କରିଥାଏ। ବୁଝିଲା? ତ ନେକ୍ସଟ ଦେଖିବା ଆମେ ରାଜନୀତି ତତ୍ତ୍ୱର ଦାର୍ଶନିକ ଦୃଷ୍ଟିଭଙ୍ଗୀ କ'ଣ। ତ ଗ୍ରୀକ୍ ସମୟରୁ ଦାର୍ଶନିକ ପଦ୍ଧତିରେ ମୂଲ୍ୟବୋଧ ଓ ନୀତି ଉପରେ ଆଧାରିତ ରାଜନୈତିକ ବ୍ୟବସ୍ଥା ସମ୍ପର୍କରେ ଅଧ୍ୟୟନ କରାଯାଉଥିଲା। ଦର୍ଶନ ହେଉଛି ସମସ୍ତ ଗୋଚରରେ ଜ୍ଞାନର ଅନ୍ୱେଷଣ କିମ୍ବା ସାର୍ବଜନୀନ ବୌଦ୍ଧିକତା ଅନ୍ୱେଷଣ ହୋଇଥାଏ। ତ ପୁରାତନ ରାଜନୀତିରେ ଦାର୍ଶନିକମାନଙ୍କର ନିଜସ୍ୱ ମୌଳିକ ଦୃଷ୍ଟିଭଙ୍ଗୀର ପ୍ରତିଫଳିତ ଏକ ଆଦର୍ଶ ରାଜନୈତିକ ଅନୁଷ୍ଠାନ ପରି ଦେଖିବାକୁ ମିଳିଥିଲା। ତ ନେକ୍ସଟ ରହିଛି ଦେଖ, ଐତିହାସିକ ଦୃଷ୍ଟିଭଙ୍ଗୀ କ'ଣ? ଅଧ୍ୟାପକ ସିଲିଙ୍କ ଭାଷାରେ ଇତିହାସ ବ୍ୟତୀତ ରାଜନୀତି ବିଜ୍ଞାନର ଫଳ ନାହିଁ ଏବଂ ରାଜନୀତି ବିଜ୍ଞାନ ବିନା ଇତିହାସର ମୂଲ ନାହିଁ। ତ ଅଧ୍ୟାପକ ସିଲି କହିଲେ ଇତିହାସ ବ୍ୟତୀତ ରାଜନୀତି ବିଜ୍ଞାନର ଫଳ ନାହିଁ ଏବଂ ରାଜନୀତି ବିଜ୍ଞାନ ବିନା ଇତିହାସର ମୂଲ ନାହିଁ। ଐତିହାସିକ ତଥ୍ୟ ରାଜନୀତି ତତ୍ତ୍ୱର ମୂଳଦୁଆ ଗଠନ କରିଥାଏ। ଇତିହାସରେ ଲିପିବଦ୍ଧ ଘଟଣା, ଚିନ୍ତାଧାରା ଓ ଅନୁଷ୍ଠାନମାନଙ୍କରେ ପ୍ରକୃତି ଓ ରୂପରେଖାକୁ ପରସ୍ପର ସହିତ ତୁଳନା କରି ରାଜନୀତି ବିଜ୍ଞାନର ବିଭିନ୍ନ ସିଦ୍ଧାନ୍ତ ସୃଷ୍ଟି କରିଥାଏ। ବୁଝିଲା? ତ ଏଇଟା ଥିଲା ଐତିହାସିକ ଦୃଷ୍ଟିଭଙ୍ଗୀ। ତ ନେକ୍ସଟ ରହିଛି ଆମେ ଦେଖିବା ବ୍ୟବହାରିକ ପଦ୍ଧତି କ'ଣ। ତ ବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଦାର୍ଶନିକ ଗ୍ରାହମ ୱାଲ୍ସ ତାଙ୍କ ପୁସ୍ତକ ହ୍ୟୁମାନ୍ ନେଚର ଇନ୍ ପଲିଟିକ୍ସରେ ବ୍ୟବହାରିକ ପଦ୍ଧତି ସମ୍ପର୍କରେ ସୂଚନା ଦେଇଥିଲେ। ବୁଝିଲା? ତ ଦେଖ, ବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଦାର୍ଶନିକ ଗ୍ରାହମ ୱାଲ୍ସ ତାଙ୍କ ପୁସ୍ତକ ଯେଉଁ ରହିଅଛି ହ୍ୟୁମାନ୍ ନେଚର ଇନ୍ ପଲିଟିକ୍ସରେ ବ୍ୟବହାରିକ ପଦ୍ଧତି ସମ୍ପର୍କରେ ସୂଚନା ଦେଇଥିଲେ। ଏହି ପଦ୍ଧତିରେ ରାଜନୈତିକ ବ୍ୟକ୍ତିର ବ୍ୟବହାର, ପ୍ରବୃତ୍ତି, ପ୍ରକୃତି, ଦୃଷ୍ଟିଭଙ୍ଗୀ, ମନୋବୃତ୍ତି, ଆଚରଣ, ବିଶ୍ୱାସ ଉପରେ ଗୁରୁତ୍ୱ ପ୍ରଦାନ ଦିଆଯାଇଥାଏ। ତ ବ୍ୟବହାରିକ ପଦ୍ଧତି ବୈଜ୍ଞାନିକ ପ୍ରଣାଳୀ ଓ ଧାରା ଉପରେ ଗୁରୁତ୍ୱ ପ୍ରଦାନ ଦେଇଥାଏ। ବୁଝିଲା? ତ ନେକ୍ସଟ ରହିଛି ଉତ୍ତର ବ୍ୟବହାରିକବାଦ କ'ଣ? ତ ଅଛି ଦେଖ, ବ୍ୟବହାରବାଦକୁ ବିରୋଧ କରି ଏକ ନୂତନ ବୌଦ୍ଧିକ ବିପ୍ଳବର ସୂତ୍ରପାତ ହେଲା, ଯାହା ଉତ୍ତର ବ୍ୟବହାରିକବାଦ ନାମରେ ପରିଚିତ ଅଟେ। ଏହା ରାଜନୀତି ବିଜ୍ଞାନକୁ ଅଧିକ ପ୍ରାସଙ୍ଗିକ ଓ କାର୍ଯ୍ୟଭିତ୍ତିକ ବିଜ୍ଞାନ ଭାବରେ ପରିବର୍ତ୍ତିତ କରିବାରେ ସାହାଯ୍ୟ କଲା। ତ ଏହି ପଦ୍ଧତିରେ ସମସ୍ୟାର ସମାଧାନ ପାଇଁ କୌଶଳ ଅପେକ୍ଷା ବିଷୟବସ୍ତୁ ଉପରେ ଗୁରୁତ୍ୱ ପ୍ରଦାନ ଦେଇଥାଏ। ଇଷ୍ଟନଙ୍କ ମତରେ ଏଇଟା ଥିଲା କୌଣସି ବ୍ୟବସ୍ଥା ଅଗଷ୍ଟ ସରି। ତ ଏଇଟା ଥିଲା ତୁମର +3 first semester political science honours core paper 1ର unit 1ରୁ ରାଜନୀତିର 2 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍। ତ ଆଶା କରୁଛି ଭିଡ଼ିଓଟି ଭଲ ହେଇଥିବ। ଭିଡ଼ିଓଟି ଭଲ ଥିଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ ନିଶ୍ଚିତ ଭାବରେ କରିବ ଓ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।